ଆମର ଗହଣରେ ଯାହାଙ୍କର ଅବର୍ତ୍ତମାନରେ ଆଜି ଧର୍ମେନ୍ଦ୍ର ଭାଇଙ୍କୁ ଭେଟୁଛୁ ଏବଂ ଏକ ଅନିର୍ବାଣ ଦୀପଶିଖା ତାଙ୍କର ବାପା ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ସାଧାରଣ କାର୍ଯ୍ୟକର୍ତ୍ତା ବି ଥିଲେ, ଯିଏ ବିଶିଷ୍ଟ ଅର୍ଗାନାଇଜର ବି ରହିଲେ, ବିଶେଷ ସଂଗଠକ ବି ରହିଲେ, ଆଉ ସାରା ଭାରତର ଜଣେ ତୁଙ୍ଗ ନେତା ରୂପରେ ନିଜର ପରିଚୟ ତିଆରି କଲେ। ଇଏ ଗୋଟେ ଲମ୍ବା ଯାତ୍ରା। ମୋର ବ୍ୟକ୍ତିଗତ ସମ୍ପର୍କ 36 ବର୍ଷ ପାଖାପାଖି। ତାଙ୍କର ଅମାୟିକ ସହଜ ସରଳ ବ୍ୟକ୍ତିତ୍ୱ, ମୁଢି ଚୁଡାରେ ଭାରତୀୟ ଜନତା ପାର୍ଟିକୁ କିଏ ଯଦି ନିର୍ମାଣ କରିছে, ଆଜିର ସ୍ଥିତିରେ ଆଣିଛି, ତାର ଅଗ୍ରଣୀ ବିନ୍ଧାଣୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସେ ଦୁଃଖ, ସେ ଅଭାବ, ସେ ଅସୁବିଧାକୁ ଭ୍ରୂକ୍ଷେପ ନେଇ କରିକି ତାଙ୍କର କଠିନ ପରିଶ୍ରମ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ, ଭୋଟ କେମିତି କରାଇବ, ଟ୍ୟୁବରେ ପବନ ଅଛି କିନ୍ତୁ ଟ୍ୟୁବରେ ସେମିତି ପଶେ ନାହିଁ, ତାର ପାଇଁ ପମ୍ପ ଦରକାର, ତାର ପାଇଁ ୱାସର ଦରକାର, ତାର ପାଇଁ ଭଲ୍ଟୁ ଦରକାର, ତାର ପାଇଁ ପାଇପ୍ ଦରକାର। ଏବଂ ସେ କାମ କିଏ କରେ? କାର୍ଯ୍ୟକର୍ତ୍ତା। ଇଚ୍ ବୁଥ୍ 10 ୟୁଥ୍, ସବୁ ବର୍ଗର ଲୋକଙ୍କୁ ନେଇକରି ପ୍ରତ୍ୟେକ ବୁଥରେ କାର୍ଯ୍ୟକର୍ତ୍ତା ନିର୍ମାଣ କରବାର ପ୍ରୟାସ ଆରମ୍ଭ କରବାର ଠାରୁ ନେଇକରି ଆଜି ଯେନ୍ ବଟବୃକ୍ଷ ରୂପରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆମେ ଦେଖବାକେ ପାଉଛୁଁ, ସରକାରରେ ଦେଖବାକେ ପାଉଛୁଁ, ତାଙ୍କର ଯାହା ଦେଖିଥିଲେ ସେ ସ୍ୱପ୍ନ, ସବୁ ସ୍ୱପ୍ନ ତାଙ୍କର ଆଜି ସାକାର ହେଇଛେ। ଗୋଟେ ସଫଳ ଜୀବନ ଏବଂ ଗୋଟେ ମହାନ ଚରିତ୍ରର ନାୟକ ସେ। ତାଙ୍କର ଅମ୍ଳାନ ପ୍ରତିଭା ଅମରତ୍ୱ ଲାଭ କରୁ। ପରମପିତା ପରମାତ୍ମାଙ୍କର ଚରଣ ତଳେ ନିଶ୍ଚିତ ରୂପରେ ସେ ବ୍ରହ୍ମଲୀନ ହୁଅନ୍। ଏ ପ୍ରକାର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଇଁ ପ୍ରାର୍ଥନା ଜଣାଉଛେ। ଆଉ ସେଭଳି ମହାନ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ମିଳିବାଟା ସମ୍ଭବ ନୁହେଁ। ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟିର ଏବଂ ବିଚାରଧାରାର ବୈଚାରିକ ଅଧିଷ୍ଠାନ ଉପରେ ନିର୍ବିକାର ଭାବରେ ଅଚଳ ଅଟଳ ରହିକରି ଯେନ୍ ସଂକଳ୍ପ ନେଇଥିଲେ ସେ ସଂକଳ୍ପକୁ ପୂରା କରିଛନ୍ ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ଧର୍ମେନ୍ଦ୍ର ଭାଇ ସେ କାମକୁ ଆଗେଇ ନେଉଛନ୍। ଏଇଟା ବି ନିଶ୍ଚିତ ରୂପରେ ଗୋଟେ ପୁଷ୍ପିତ ପଲ୍ଲବିତ ତାଙ୍କର ପାଳନ ପୋଷଣରେ ଆମେ ହେଇଛୁଁ। ଏବଂ ମୁଇଁ ତ ଗୋଟେ ସାଧାରଣ ପରିବାରରୁ ଆସିଥିଲି ଏବଂ ତାଙ୍କର ନିର୍ମାଣରେ ତାଙ୍କର ଶିଳ୍ପୀକାର ରୂପରେ ସେ ମୋତେ ଗଠନ କଲେ ଏବଂ ବହୁତ ଦାୟିତ୍ୱ ମାନ ସମ୍ମାନ ମୋତେ ମିଳିଛି। ଏବଂ ସେ ନିଶ୍ଚିତ ରୂପରେ ରାଜନୈତିକ ଦୀକ୍ଷାଗୁରୁ ମୋର ଏବଂ ବହୁତ କାର୍ଯ୍ୟକର୍ତ୍ତାଙ୍କର। ତ ଏଭଳି ମହାନ ବ୍ୟକ୍ତିତ୍ୱଙ୍କର ଅବର୍ତ୍ତମାନ ନିଶ୍ଚିତ ରୂପରେ କଷ୍ଟଦାୟକ, ମର୍ମାହତ କରିବ, ଦୁଃଖିତ କରିବ। କିନ୍ତୁ ମହିମଣ୍ଡଳେ ଦେହ ବହି ଦେବତା ହେଲେ ହେମରଇ, କିନ୍ତୁ ତାର ଉତ୍ତର ହେଲା କର୍ମ କାଣା। ସେ ନିଶ୍ଚିତ ରୂପରେ ଗୋଟେ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତି ଥିଲେ, ଭଲ ନେତୃତ୍ୱ ଥିଲେ, ଭଲ ଜନନାୟକ ଥିଲେ, ଭଲ ବାପା ଥିଲେ, ଭଲ ବଡ଼ ଭାଇ ଥିଲେ, ଭଲ ମାର୍ଗଦର୍ଶକ ଥିଲେ। ଯାହା ବି ଦେଖିବେ ଭଲ ହିଁ ଆପଣ ଦେଖିବାକେ ପାଇବେ ତାଙ୍କର ଗୁଣାବଳୀରୁ। ସେ ପ୍ରକାର ଅନେକ ଗୁଣର ଅଧିକାରୀ ଆମକୁ ଛାଡ଼ିକରି ଯାଇଛନ୍। ନିଶ୍ଚିତ ରୂପରେ ମୁଇଁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରୁଛେ।
जी, पार्टी के वरिष्ठ नेता और भारत सरकार के केंद्रीय मंत्री माननीय धर्मेंद्र प्रधान जी के पूज्य पिताजी डॉक्टर प्रधान साहब, जिन्होंने उड़ीसा में भारतीय जनता पार्टी के एक तरह से मैं कह सकता हूँ जिन्होंने इस पार्टी को खड़ा किया और पार्टी को यहाँ तक पहुँचाने में महत्वपूर्ण भूमिका निभाई, वो हमारे बीच नहीं रहे। हम सब उनको श्रद्धा सुमन अर्पित करते हैं और उनके दिए हुए सिद्धांतों को और उद्देश्यों को पूरा करने के लिए आदरणीय धर्मेंद्र प्रधान जी और हमारे जैसे अनेक कार्यकर्ता उस दिशा में काम कर रहे हैं।
तो देवेंद्र प्रधान जी का आकस्मिक जो निधन है वो एक भारतीय जनता पार्टी परिवार के लिए अपूरणीय क्षति है। उड़ीसा में जब कोई सोच भी नहीं सकता था, 80 के दशक से जब उन्होंने भारतीय जनता पार्टी का प्रारंभ किया, 84 से 2 बार सांसद रहते हुए वो संस्कार छोड़कर गए एक राष्ट्रवादी विचारधारा के रूप में। और धर्मेंद्र जी आज विद्यार्थी परिषद से लेकर और राष्ट्रवादी सोच को लेकर इस राष्ट्र के निर्माण में लगे हुए हैं, तो उन्हीं के संस्कारों के कारण और उन्हीं की पुण्याई के कारण हमको सभी देखने को आज मिल रहा है कि उड़ीसा में आज राष्ट्रवादी भारतीय जनता पार्टी की सरकार है। निश्चित रूप से बहुत बड़ी क्षति है ये एक सोच के लिए, और परमपिता परमेश्वर उनको अपने चरणों में स्थान देंगे ही ऐसी पुण्यात्माओं को, और परिवार को इस दुख को सहन करने की शक्ति परमात्मा प्रदान करे, ये भी हम परमपिता परमेश्वर से विनम्र प्रार्थना करते हैं।